ଓଡ଼ିଶାରେ ୮,୦୦୦ ପାର କଲା ଦୈନିକ ସଂକ୍ରମଣ। ଓଡ଼ିଶାରେ ଆଜି ୮,୭୭୮ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ 792 ଜଣ ଆକ୍ରାନ୍ତ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2615 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 1252, କଟକରୁ 766, ସମ୍ବଲପୁରରୁ 595 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 338 ଏବଂ ଷ୍ଟେଟ୍ ପୁଲରୁ 575 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲିଠାରୁ ଆଜି 1707 ଜଣ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ଏବେ ଆକ୍ଟିଭ୍ କେସ୍ ସଂଖ୍ୟା 35,242ରେ ପହଞ୍ଚିଛି, ଯାହା ବର୍ତ୍ତମାନ ସମୟରେ ଏକ ଚିନ୍ତାଜନକ ଖବର ମଧ୍ୟ ଯେ ଓଡ଼ିଶାରେ 8000 ପାର କରିସାରିଛି ଦୈନିକ ସଂକ୍ରମଣ। କହିବାକୁ ଗଲେ 9000 ମୁହାଁମୁହିଁ ବର୍ତ୍ତମାନ ଓଡ଼ିଶାର ଦୈନିକ ସଂକ୍ରମଣ। ଓଡ଼ିଶାରେ ଆଜି 8778 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ 792 ଜଣ ଆକ୍ରାନ୍ତ ଅଛନ୍ତି। ଆଉ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସଂଖ୍ୟା ରହୁଛି 2615। ସୁନ୍ଦରଗଡ଼ରୁ 1252 ଆକ୍ରାନ୍ତ, କଟକରୁ 766, ସମ୍ବଲପୁରରୁ 596 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 338 ଏବଂ ଷ୍ଟେଟ୍ ପୁଲରୁ 575 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲିଠାରୁ ଆଜି ଯଦି ଚିହ୍ନଟଙ୍କ ସଂଖ୍ୟା ଦେଖିବା, ତାହେଲେ 1707 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ଏବେ ଆକ୍ଟିଭ୍ କେସ୍ ସଂଖ୍ୟା ପହଞ୍ଚି ସାରିଛି 35,242ରେ। ଓଡ଼ିଶାରେ ଆଜି 8000 ପାର କରିଛି କରୋନାର ଦୈନିକ ସଂକ୍ରମଣ। ଯେ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗାମୀ କିଛି ସପ୍ତାହ ଗୁରୁତ୍ୱପୂର୍ଣ୍ଣ, ସତର୍କ ଏବଂ ପ୍ରସ୍ତୁତ ରହିବାକୁ ନବୀନ ବର୍ତ୍ତମାନ ପରାମର୍ଶ ଦେଉଛନ୍ତି। ଦୈନିକ ସଂକ୍ରମଣ ରାଜ୍ୟରେ 9000 ମୁହାଁ, 8000 ପାର କରିସାରିଛି। ଆଜିର ସଂଖ୍ୟା ଆମେ ଯଦି କହୁଛେ, ତାହେଲେ ଆଜି ଓଡ଼ିଶାରେ 8778 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 9000 ମୁହାଁ ହୋଇଛି କରୋନା ସଂକ୍ରମଣ ଏବଂ ବିଶେଷଜ୍ଞମାନଙ୍କର ଯାହା ଆକଳନ, ଏ ସଂଖ୍ୟା ଆହୁରି ଢେର ଅଧିକ ବଢ଼ିବ। ଏ ସଂଖ୍ୟା 40,000 ଉପରେ ହେବ ଦୈନିକ ସଂକ୍ରମଣ। ଏଭଳି ଏକ ଡାଟା ମଧ୍ୟ ବିଶେଷଜ୍ଞମାନଙ୍କ ଦ୍ୱାରା ଆକଳନ କରାଯାଇଛି। ତେଣୁ ଯେହେତୁ ବର୍ତ୍ତମାନର ସମୟ ଅତି ଗୁରୁତ୍ୱପୂର୍ଣ୍ଣ ରହୁଛି, ଆଗାମୀ କିଛି ସପ୍ତାହ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି, ତେଣୁ ଏସବୁକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ ତାଙ୍କର କହିବା କଥା, ପରାମର୍ଶ ସେ ଦେଉଛନ୍ତି ଯେ ସତର୍କ ଏବଂ ସବୁ ପ୍ରକାର ସ୍ଥିତିକୁ ପ୍ରସ୍ତୁତ ରହିବାକୁ ଗୋଟେ ପ୍ରକାର ପରାମର୍ଶ ଦିଆଯାଉଛି। ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ବିଶେଷଜ୍ଞମାନଙ୍କର ଯାହା ଆକଳନ ପୂର୍ବରୁ ରହିଥିଲା ଯେ ଓମିକ୍ରନ୍ ଖୁବ୍ ଗତିରେ ସଂକ୍ରମଣ କରିବ ଏବଂ ବହୁତ ଶୀଘ୍ର ଏହି ସଂକ୍ରମଣର ସଂଖ୍ୟା ଢେର ଅଧିକ ହେବ ଏବଂ ରାଜ୍ୟରେ ଯାହା ସ୍ଥିତି କଥା କୁହାଯାଉଛି, ରାଜ୍ୟରେ 40,000 ପାଖାପାଖି ହେବ ଦୈନିକ ସଂକ୍ରମଣ। ଏ ଆକଳନ ମଧ୍ୟ ଗୋଟେ ପ୍ରକାର ବିଶେଷଜ୍ଞଙ୍କ ଦ୍ୱାରା କୁହାଯାଉଛି ଏବଂ ଏସବୁ ସ୍ଥିତିକୁ ଯଦି ଆମେ ନଜର ରଖିବା, ତାହେଲେ ଆମେ କହିପାରିବା ଯେ ନିହାତି ଭାବରେ ଏ ସଂଖ୍ୟା ଆହୁରି ଅଧିକ ବଢ଼ିବ, ଢେର ବଢ଼ୁଛି ମଧ୍ୟ, କାରଣ କିଛି ଦିନ ଭିତରେ ହିଁ ବର୍ତ୍ତମାନ ରାଜ୍ୟର ସ୍ଥିତି ଅତ୍ୟନ୍ତ ଗୁରୁତ୍ୱ ବହନ କଲାଣି। 8000 ପାର କରିସାରିଛି ଦୈନିକ ସଂକ୍ରମଣ, 9000 ମୁହାଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଯେଉଁଭଳି ଭାବେ ପୂର୍ବରୁ ବିଶେଷଜ୍ଞଙ୍କ ଦ୍ୱାରା ଆକଳନ କରାଯାଉଥିଲା ଯେ ଓମିକ୍ରନ୍ ବହୁତ ଜଲ୍ଦି ବ୍ୟାପିବ ଏବଂ ତାହାର ଉଦାହରଣ ବର୍ତ୍ତମାନ ସାମ୍ନାକୁ ଆସିଲାଣି। 8778 କରୋନା ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି, ମାନେ ଗତ 24 ଘଣ୍ଟାର ରିପୋର୍ଟ ଯଦି କହିବା।
ମଧୁ, ଦେଖନ୍ତୁ, ଦ୍ୱିତୀୟ ଲହର ଏବଂ ପ୍ରଥମ ଲହର ଅପେକ୍ଷା ତୃତୀୟ ଲହରରେ ସଂକ୍ରମଣ ଅଧିକ ଦ୍ରୁତ ଗତିରେ ବ୍ୟାପୁଛି। ଯାହା କିଛି ଦିନର ଡାଟା ରହିଛି, ସପ୍ତାହ ଭିତରେ ଦେଖିବା ତାହେଲେ ଅନେକ ଗୁଣ, ଅର୍ଥାତ୍ ଆଜି ଯେଉଁ ସଂକ୍ରମଣ ରାଜ୍ୟରେ ବଢ଼ିଛି, ଦିନକୁ ଦିନ କରୋନା ଲମ୍ଫ ଡିଆଁ, ଅର୍ଥାତ୍ ଦ୍ରୁତ ବେଗରେ ସଂକ୍ରମଣ ରାଜ୍ୟରେ ବଢ଼ି ଚାଲିଛି। ଆଜିର ଯେଉଁ ଆସିଛି, ଯାହା ଯେଉଁ ସଂକ୍ରମଣ ଆସିଛି ଦେଖିବା, 8778ଟି ପଜିଟିଭ୍ କେସ୍ ଆଜି ରାଜ୍ୟରେ ବାହାରିଛି, ଯାହାକି ଚିନ୍ତାଜନକ, କାହିଁକିନା କିଛି ଦିନ ତଳେ ଯେଉଁ ସଂଖ୍ୟା କମ୍ ଥିଲା ତାହା ପୁରା ଅଧିକ ବେଗରେ ବଢ଼ୁ, ଦ୍ରୁତ ସଂକ୍ରମଣ ବଢ଼ୁଛି ଏହି ଭ୍ୟାରିଆଣ୍ଟ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଗତକାଲି ଯେଉଁ କୋଭିଡ଼ର ସମୀକ୍ଷା କରିଥିଲେ, ଆମକୁ ଆଉ କିଛି ସପ୍ତାହ, ଆଗାମୀ କିଛି ସପ୍ତାହ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ଯେଭଳି ଯଦିଓ ବି ବେଶୀ ତୃତୀୟ ଲହରରେ ଲୋକେ ଅଧିକା ହସ୍ପିଟାଲାଇଜ୍ ହେଉନାହାନ୍ତି, ତଥାପି ଆମକୁ ସତର୍କ ସଜାଗ ହେବାକୁ ରହିବାକୁ ପଡ଼ିବ ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ମଧ୍ୟ ସଜାଗ ଏବଂ ସୁଦୃଢ଼ କରିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି ପୋଲିସ ଡିଜି, ମୁଖ୍ୟ ଶାସନ ସଚିବଙ୍କ ସହ ମଧ୍ୟ ଆଲୋଚନା କରି କୋଭିଡ଼ର ସ୍ଥିତି ଉପରେ ମଧ୍ୟ ଆଲୋଚନା କରି ସମୀକ୍ଷା କରିଥିଲେ। ଯେ ରାଜ୍ୟର ସବୁଠୁ ବଡ଼ କଥା ହେଉଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲା ଯେଭଳି ଭାବେ ଆଜି ରହିଛି, 2615ଟି କେସ୍ ଆଜି ଖୋର୍ଦ୍ଧା ଜିଲ୍ଲାରେ ରହିଛି, ଯାହାକି ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପୁଛି। ଖୋର୍ଦ୍ଧା କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, କଟକ କଥା କୁହନ୍ତୁ, ଏ ଅଞ୍ଚଳରେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଯେଉଁ କିଭଳି ଏହାକୁ ରୋକ ଲଗାଯାଇପାରିବ, ସଂକ୍ରମଣକୁ ରୋକ ଲଗାଯାଇପାରିବ, ସେପରେ ମଧ୍ୟ ରାପିଡ୍ ରେସ୍ପନ୍ସ ଟିମ୍ଠୁ ଆରମ୍ଭ କରି ଟେଷ୍ଟିଂ, ଟ୍ରାକିଂ ଆଉ ଟ୍ରିଟମେଣ୍ଟ ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ଯେହେତୁ ଆଜିର ଯେଉଁ ଡାଟା ରହିଛି, ଯେଉଁଥିରେ ମୁଖ୍ୟତଃ କ୍ୱାରେଣ୍ଟାଇନ୍ରେ 5096 କେସ୍ ଏବଂ ତା ସହିତ ଯଦି ରଖିବା 18 ବର୍ଷ ତଳକୁ ଯେଉଁ କେସ୍ ରହିଥିଲା ଗତକାଲି ଏବଂ ଆଜି ଭିତରେ ଦେଖିବା ତାହେଲେ 707 ଥିଲା, ମାନେ 18 ବର୍ଷ ତଳ ବର୍ଗର ଯେଉଁ ରହିଥିଲା 707 କାଲି ଥିଲା, ଆଜି ଛୋଟ ପିଲାଙ୍କୁ ମଧ୍ୟ 792, ଅର୍ଥାତ୍ ପିଲାଙ୍କ ସଂଖ୍ୟା ମଧ୍ୟ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ଯେହେତୁ ରାଜ୍ୟରେ ସଂକ୍ରମଣ ଧୀରେ ଧୀରେ ବଢ଼ି ବଢ଼ି ଚାଲୁଛି, ବିଶେଷଜ୍ଞମାନେ ମଧ୍ୟ ଆକଳନ କଲେଣି ଯେ ଜାନୁଆରୀ ମାସ ଲାଷ୍ଟ ଆଡ଼କୁ ପୁରା ପିକ୍କୁ ଯିବ। ତ ଏଇ ଯେଉଁ ଆଗାମୀ ଆମ ପାଇଁ ଆଉ 2-3 ସପ୍ତାହ ରହୁଛି, ଏଇ ସପ୍ତାହକୁ ଆମକୁ ଜଗିବାକୁ ପଡ଼ିବ, ସତର୍କ ହେବାକୁ ପଡ଼ିବ, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କିଂଠୁ ଆରମ୍ଭ କରି ମେଳା ମହୋତ୍ସବ କିମ୍ବା କୌଣସି ଗହଳିକୁ।
ନିହାତି ଭାବରେ ଆଲୋକ, ଯଦି ଆମେ ପ୍ରଥମ ଲହର, ଦ୍ୱିତୀୟ ଲହରର ସ୍ଥିତିକୁ ତୃତୀୟ ଲହର ସାଙ୍ଗରେ ଆମେ ଯୋଡ଼ିବା, ତାହେଲେ ପ୍ରଥମ ଲହରରେ ଯେତେବେଳେ ଏ ସଂଖ୍ୟା ଚିହ୍ନଟ ହୋଇଥିଲା ସେତେବେଳେ ସାରା ରାଜ୍ୟ ଗୋଟେ ପ୍ରକାର ଠପ୍ ହୋଇଯାଇଥିଲା, ସଟ୍ଡାଉନ୍ ଭଳି ସ୍ଥିତି ଆସିଯାଇଥିଲା। କିନ୍ତୁ ବର୍ତ୍ତମାନର ସ୍ଥିତିକୁ ଯଦି ଆକଳନ କରିବା, କୌଣସି ପ୍ରକାର ଚିତ୍ର ସେମିତି ଦେଖିବାକୁ ମିଳୁନାହିଁ। ବଜାର ଘାଟରେ ଯେଉଁ ଭିଡ଼କୁ ସେଇ ଭିଡ଼, ଲୋକଙ୍କ ମନରେ ସେ କୋକୁଆ ଭୟ ଆଉ ବିଲକୁଲ ବି ନାହିଁ। ତେଣୁ ଏହାଦ୍ୱାରା ଆମେ କ'ଣ ପରାମର୍ଶ ଦେବା ପାଇଁ ଚାହିଁବା ଲୋକମାନଙ୍କୁ ଯେ ବର୍ତ୍ତମାନର ଯେଉଁ ସ୍ଥିତି କେତେ ଭୟଙ୍କର ହୋଇପାରେ ସେମାନଙ୍କ ପାଇଁ କେତେ ଜରୁରୀ ବର୍ତ୍ତମାନର ଗାଇଡଲାଇନ୍ ମାନିବା?
ଦେଖନ୍ତୁ, ଗୋଟେ କଥା, ଯେତେବେଳେ ଦ୍ୱିତୀୟ ଲହରରେ ଥିଲା, ପ୍ରଥମ ଲହର ଯଦି କଥା କହିବା, ପ୍ରଥମ ଲହରରେ ସଂଖ୍ୟା ବାହାରୁଥିଲା, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯାଉଥିଲେ, କିଛି ଦିନ ସଙ୍ଗରୋଧରେ କ୍ୱାରେଣ୍ଟାଇନ୍ ରହିବା ପରେ ସେମାନେ ସୁସ୍ଥ ହୋଇ ଘରକୁ ଫେରୁଥିଲେ। ଆଉ ଦ୍ୱିତୀୟ ଲହର ପୁରା ଚିତ୍ର ପୁରା ଓଲଟି ଯାଇଥିଲା ଏବଂ ଅଧିକ ସଂଖ୍ୟକ ରୋଗକୁ ICU, oxygen, ventilator ଏବଂ ମେଡ଼ିକାଲର ସହାୟତା ଆବଶ୍ୟକତା ପଡ଼ୁଥିଲା, ବହୁତ ମଧ୍ୟ ମୃତ୍ୟୁ ମୁଖରେ ସାମ୍ନା କରୁଥିଲେ। କିନ୍ତୁ ତୃତୀୟ ଲହର ଯେଉଁ ସାମାନ୍ୟ ବଦଳିଛି, କିନ୍ତୁ ଏଥିରେ ଭ୍ୟାରିଆଣ୍ଟ ମ୍ୟୁଟାଣ୍ଟ ରହିଛି ଏବଂ ବିଭିନ୍ନ ଭ୍ୟାରିଆଣ୍ଟ, କରୋନାର ଯେଉଁ ଭ୍ୟାରିଆଣ୍ଟ ରହିଛି ତା ବିଭିନ୍ନ ରୂପରେ ଆସୁଛି ଏବଂ ଦ୍ୱିତୀୟ ଲହରରେ ମୃତ୍ୟୁ ସଂଖ୍ୟା ଅଧିକା ରହୁଥିଲା ଏବଂ ମେଡ଼ିକାଲର ଆବଶ୍ୟକତା ଅଧିକ ପଡ଼ୁଥିଲା। ତୃତୀୟ ଲହର ସମୟରେ ଆମେ ଟୀକାକରଣ ଉପରେ ଦେଖିବା ଗୁରୁତ୍ୱ ଦିଆଯାଇଛି ଏବଂ ପ୍ରଥମ ଡୋଜ୍, ଦ୍ୱିତୀୟ ଡୋଜ୍ କଥା କହିବା, ଏବେ ବୁଷ୍ଟର ଡୋଜ୍ ମଧ୍ୟ ଆସିସାରିଲାଣି ଏବଂ ଯେଉଁ କିଶୋରମାନଙ୍କ ପାଇଁ ଟୀକା ରାଜ୍ୟରେ ହେଉ କି ଦେଶରେ ହେଉ ବ୍ୟାପକ କରାଗଲାଣି। ଏହା ଫଳରେ ଯେଉଁ ଟୀକାକରଣ ଯେଉଁ କରାଯାଇଛି, ଟୀକା ଫଳରେ ବର୍ତ୍ତମାନ ଯେଉଁ ଇମ୍ୟୁନିଟି ପାୱାର ଅଧିକ ବଢ଼ିଛି ଏବଂ ଅଧିକ।
ନିହାତି ଭାବରେ ବର୍ତ୍ତମାନ ସମୟରେ ମଧ୍ୟ ଆଲୋକ, ସେହି ସବୁ ଜିନିଷକୁ, ସେହି ସବୁ ଗାଇଡଲାଇନକୁ ଆମକୁ ମାନିବାକୁ ପଡ଼ିବ ଏବଂ ତାହା ମଧ୍ୟ ପରାମର୍ଶ ଦିଆଯାଉଛି ଏବଂ ଟୀକାକରଣ ବା ଭ୍ୟାକ୍ସିନେସନକୁ ବର୍ତ୍ତମାନ ସମୟରେ ଅନେକ ଗୁରୁତ୍ୱ ଦିଆଯାଉଛି, ଯାହାଫଳରେ କି କିଶୋରମାନଙ୍କର ଗୋଟେ ପ୍ରକାର ଟୀକାକରଣ ଆରମ୍ଭ ହୋଇଛି ଏବଂ ତା ସହ ବୁଷ୍ଟର ଡୋଜ୍ ମଧ୍ୟ ଆରମ୍ଭ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।